ସାଙ୍ଗମାନେ, କ'ଣ କହିବି, କାମ କରି କରି ଥକି ପଇଲିନି। ଆହୁରି ଏତିକି ଲୁଗା ଅଛି ବାକି, ମାନେ ମୋତେ ସଫା କରିବା ପାଇଁ। ଘର ଦ୍ୱାର ପୋଛ ମରା ହେଉଛି, ଘର ଦ୍ୱାର ଝଡ଼ା ହେଉଛି, ସବୁ କାମ ହେଉଛି। କାହିଁକି ହେଉଛି ମୁଁ ତ କହିବିନି, ଆପଣମାନେ ବ୍ୟାନରରୁ ଜାଣିପାରୁଥିବେ। ଆଉ ବ୍ୟାନର ଦେଖିକି ଆମକୁ କିଏ ଛାଡ଼ିକି ଯାଇଛି। ଆଉ କେତେ ଲୁଗା ବି ସଫା ସରିଲାଣି, ଆହୁରି ବାକି ରହିଛି ଏତିକି ଲୁଗା ସଫା କରିବା ପାଇଁ। ମାନେ ଲୁଗା ମାନେ ଶୀତ ଦିନ ବହୁତ ଲୁଗା, ଲୁଗା ତ ଗୋଟିଏ ଦିନରେ ତ ସରିବନି। ସବୁ ଘର ଦ୍ୱାର ମାନେ ଝାଡ଼ୁ ମାରି ଦେଇଛି, ପୁଛ ବି ଅଧା ଘର ଦ୍ୱାର ସରିଯାଇଛି। ଆହୁରି ଏତିକି ଲୁଗା ମୁଁ ଖୋଲିଛି, ଆହୁରି ବାକି ଅଛି ବି ଏତିକି ଲୁଗା ମାନେ ସଫା କରିବା ପାଇଁ।
ସେ ଗଦି ଗୁଡ଼ା ସଫା କରିବ ନା, ଗଦି ତକିଆ।
ଏଇ ତକିଆ ଖୋଳଟା ଖୋଲାଯିବ, ଏଟା ଖୋଲି ଦେଇଛି। ବାବାରେ, ଛୁଆ ତ ଗୁଡ଼ାଏ ଜିନିଷ ରଖିଛି।
ଗଦି ସଫା କରିବନି କି?
ନା, ଗଦି ଗଙ୍ଗା ପାଣି ଛିଞ୍ଚା ଯିବ।
ଏଇ ଲୁଗାର ସବୁ ଛିଞ୍ଚି ଦଉନ ଗଙ୍ଗା ପାଣି।
ନା।
ନା, ଲୁଗା କାଚିଦବ, ଗଦି ଗୁଡ଼ାକୁ କାଚିବନି, ଗଙ୍ଗା ପାଣି ଛିଞ୍ଚିଦବ।
ତାକୁ କାଚି ହବା ଭଳିଆ ଜିନିଷ ନା, ଆକୁ କାଚି ହବ ନା?
ନା, ଓଡ଼ିଆଙ୍କର ଏଇସବୁ ଗୋଟେ ଢଙ୍ଗ।
ନା, ଢଙ୍ଗ ଯେ ଏଇଟା ବିଧି ବିଧାନ ନା, ଆଉ ତମେ କହିନା ଖାଲି ହବ ନା। ଆଉ ସାଙ୍ଗମାନେ, ମୁଁ ଏତିକି ଲୁଗା ସଫା କରିକି ବି ରଖିଛି। ଏ ରୁମ୍ଟା ପୁଛ ତ ମାରି ଦେଇଛି, ମାନେ ଏ ରୁମ୍କୁ କେହି ଆସୁନାହାନ୍ତି। ମୁଁ ଲୁଗା ସଫା କରିକି ଏ ରୁମ୍ର ଅଧେ ଲୁଗା ରଖିଦେଉଛି। ଗୋଟେ ଷ୍ଟାଇଲ୍ କରିକି ତୁ କିଛି ଛୁଞ୍ଚ ଦଉଛୁ, ଏବେ ହାତରେ ଗୋଟେ ଗୁଡ଼େଇଛୁ ହେଇ।
ପାଣି ପଡ଼ିଯିବ ବୋଲି।
ପାଣି ପଡ଼ିଯିବ ବୋଲି। କେତେ ସୁନ୍ଦର ମୋ ଯା ମୋର ଛୁଞ୍ଚ ଦେଇଦେଉଛି, ବଢ଼ିଆ ସୁନ୍ଦର ସେ ଛୁଞ୍ଚ ଦିଏ। ପୁରା ଏ ମୁଣ୍ଡରୁ ପୁରା ତାର ସରିଗଲାଣି ସବୁ ଛୁଞ୍ଚ ଦିଆ ଏ ମୁଣ୍ଡ ପର୍ଯ୍ୟନ୍ତ। ହାତରେ ଗୋଟେ ମାନେ ବାନ୍ଧି ଦେଇଛି କପଡ଼ା, ମାନେ ତାର କପଡ଼ାଟା ନୁହଁ ଛୁଆ, ଏଇଲୋ ଅଖା ନେଟକୁ ବାନ୍ଧି ଦେଇଛି, ମାନେ ଏତେ ଚାଲୁ। ରୋଷେଇ ସରିଗଲାଣି ନା?
ପଖାଳ।
ପଖାଳ ଯା ମୋର ପଖାଳ କରିଦେଇକି ଛୁଞ୍ଚ ଦଉଛି। ଖାଲି ଏଇଟା ଦବୁ ନା ସେ ରୋଷେଇ ଘରଟା ଦବୁ? ସରିଯିବ।
ନାଇଁ, ମୁଁ ଲୁଗା ମାରି ଦେଇଛି କାଚିମି, ଆକୁ ଆଜି ଦିନଟା ସାରିଦେମି।
ହଁ ଲୋ, ସରିଗଲାଣି, ଆଉ ଟିକେ ତ ଅଛି। ଆଉ କେତେ ଅଛି କି ଆଉ ଛୁଞ୍ଚ ଦିଆଟା? ତୁ କିସ ଖାଉଛୁ?
ଭାତ।
ଭାତ ଖାଇଲୁ କଳର ଏ ହେ ରୁନାଲ ଦାନ୍ତରେ ନାଗିଥିଲା, ଖୋଲି ଆଣିକି ଖାଇଦଉଛି ଅପର ଛିଡ଼ି ଛି।
ନା, ଏ ଆଚାର ଲାଗିଥିଲା।
ଆଚାର ନାଗିଥିଲା, ସେ ଫିଙ୍ଗୁ ନାହିଁ, କାହିଁକି ନଷ୍ଟ କରିବ?
ନଷ୍ଟ କରିବ କାହିଁକି?
ଭାତ ଦିଟା ଦବ ନା ଖାଇତେ, ନା ପଳେଇ ଯିବି ବିଲକୁ ସୁଧୁ ମୁଁ। ହେଁ।
ବିଲର ଖାଇବ କିସ? ଭାତ ତ ଦଉଛୁ।
କୁଆଡ଼େ ନାଗି ଯାଇଛନି? ହେଁ, ଘଣ୍ଟେ ହେଲା ଆସିଲେଣି, ଖାଇଦେବି ଦିଟା ଦବାର ନା। ସେ କାମ କାମ କାମ, ସବୁବେଳେ କାମ। ନା କିଛି କହୁନି ତ?
ନା, କିଛି କହୁନୁ।
ନାଇଁ, ତମେ ଖାଇଦିଅନି, ଖାଇଦିଅ ଖାଇଦିଅ। ରାନ୍ଧିଛ ନା ଉଠିନି ରାନ୍ଧିବ ଫେରେ? କଥା କଣ ଶୁଭୁନି? ହେଁ, ଆଗୁଆ କାହିଁ ସେଠି ରେଡ଼ି କଲନି ଆଗୁଆ? ତମେ ଜାଣିଛ ନା ମୁଁ ଯାଇଥିଲି ବୋଲି କୁଟା ଧରତେ?
ତମେ କୋଠା
ତ ଘର ନା ଘର ତୋର କିସ କାମଟା ଥିଲା?
କିଛି କାମ ନୁହଁ, ଶୋଇଥିଲି।
ହେଁ, ଘର ତ କିସ କାମ ହଉଥିଲା ଘର? ଭାତ ବି ରନ୍ଧା ହେଇନି, ପଖାଳ ଭାତ ବି ରନ୍ଧା ହେଇନି, ପଖାଳ। କିଛି କରୁଥିଲ ଦିନ ସାରା ଘର ମତେ କୁହ ଟିକେ। ହେଁ, ପଳେଇଗଲା ପରେ ନା ଫାଙ୍କା ଫାଙ୍କା ହେଇଯାଉଛ। ମୁଁ ଆଉ ଆଉ କିସ ବୋଲତେ ଯାଉନୁ ନା?
ବସିକି କଥା କହୁଛି। ବୁଲି ତ ଯାଉଛି କହୁନ।
ମୁଁ ଖାଇମିନି ସେ ପଖାଳ, ନେଇଯାଅ। ଖାଇମିନି ସେ, ମୁଁ ଟୋଟାଲ ଖାଇମିନି ସେ ପଖାଳ, ଖାଇଦିଅ, ଖାଇନ ନାହିଁ।
ପାଞ୍ଚଟା ରୁମ୍ ପୋଛ ମରା ସରିଗଲାଣି, ଆଉ ଏଇ ରୁମ୍ଟା ଅଛି ଆଉ ରୋଷେଇ ଘର ଅଛି।
ଆଉ ପଲ୍ଲୀର ତ ପୋଛ ମାରି ହବନି, ତାକୁ ତ ଛୁଞ୍ଚ ଦିଆଯିବ।
ପଲ୍ଲୀ ପୋଛି ଆଣ।
ନା, ପଲ୍ଲୀଟା ମାଟି ନା, ତାକୁ ଛୁଞ୍ଚ ନଦେଲେ କେମିତି ପୋଛ ମାରିବି?
ସେ ସେଇ ଉଦା କନା କରି ପୋଛାଣ ହେଇଯିବ।
ସାଙ୍ଗମାନେ, ମାନେ 3ଟା ରାତିରୁ ଉଠିକି ମୁଁ ଘର କାମ କରୁଛି, ସରୁନି। କମର ମୁଣ୍ଡ ବିନ୍ଧିଲାଣି। ଏଣେ ପବନ ଦଉଛି, ଏଣେ ଥଣ୍ଡା। ଆଉ ଥଣ୍ଡା ଦିନରେ ଇଏ ସକାଳେ ଥଣ୍ଡା, ଆହୁରି ସେତିକି ଲୁଗା ତ ବାକି ରହିଛି ଆହୁରି ସଫା ହେବା ପାଇଁ। ଆକୁ ମୁଁ ଶୀଘ୍ର ଶୀଘ୍ର କାମ ସାରୁଛି। କାମ ସାରିଲେ ସେ ଲୁଗା ସବୁ ସଫା ହବ। ଆପଣମାନେ ତ ଜାଣିଥିବେ ମାନେ
ଓଡ଼ିଆଙ୍କର ପରମ୍ପରା।
ପରମ୍ପରା ତ ଓଡ଼ିଆଙ୍କର। ଆମର 4-5 ମାସ ଭିତରେ ଆମ ମାମୁଁ ଚାଲି ଯାଇଥିଲେ। ଧୁଆ ପୋଛା ପୋଛି ତାପରେ ଗଲା, ତାପରେ ଗୁରୁବାର ଆସିଗଲା, ପୁଣି ଧୁଆ ପୋଛା ପୋଛି ହେଲା। ହେଇସାରିଲା ପରେ ପୁଣି ଥରେ ମାନେ ମଣିଷକୁ ଟିକେ ମାନେ ବିଶ୍ରାମ ନାହିଁ। ଛୋଟ ଦିନକୁ ମାନେ ବାଡ଼ି ଘର କାମ, ଗୋରୁ ଗାଈ କାମ, ଘର କାମ।
ତାଙ୍କର ହେଠି ଶୁଖିଲାଣି।
ଆରେ ରୁନା ମାଣ୍ଡିଛି 3-4 ଢମା।
ସେ ଆଉ ଦିନ ସାରା ଆଜି ବିତିଯିବ।
ଦିନ ସାରା ଆଜି କହିଲା ମୁଁ ଗାଈ କାମ ସାରିଦେଇ ସାରିଦେନେ।
ବିତିଯିବ ତାଙ୍କର।
ଥିବେ ସାଙ୍ଗମାନେ, ମାନେ ସକାଳୁ ତ ଉଠିକି ମୋର ତ ଦୁନିଆ ହାତ ମାନେ ଆଉ ନାହିଁ, ଖିଲ ମାରିଗଲାଣି ମାନେ ଥଣ୍ଡାର। ଆଉ ହେଉଛି ବାବୁ ଆମର ମୁହଁ ଶୁକେଇକି ବସିଛନ୍ତି। ଆଉ ତାଙ୍କ ମୁହଁ, ତାଙ୍କ ମାନେ ମୁଁ ଦେଖେଇ ଦେଉଛି ତାଙ୍କ ଫିଗର, ତାଙ୍କ ନିଶ, ତାଙ୍କ ଚୁଟି, ମାନେ ଆଉ ଅବସ୍ଥାର ନାହିଁ। ଆଉ ହେଉଛି ମୋର ତ ଲୁଗା ସେଠି ମେଞ୍ଚେ ଏଇ ଦେଖିପାରୁଥିବେ, ମେଞ୍ଚେ ଲୁଗା ମୁଁ ଏଇ ସଫା କରିସାରିଲିଣି। ଆହୁରି ଯେତିକି ମାଣ୍ଡିଛି ଏଇ ଆହୁରି ପଡ଼ିଛି। ଝିଅ ମୋର, ମୁଁ ଝିଅକୁ କହିଦେଇ ଆସିଥିଲି, ମାନେ ମା ଲୋ, ତୁ ଟିକେ ଚୁଲିଟା ଟିକେ ଜାଳିଦେନି, ଆଉ ହେଉଛି ପାଣି ଟିକେ ଗରମ ହେବ, କନ୍ଥା ତ ଛାଡ଼ିବନି ଟିକେ ଉଷୁମ ପାଣି ନ କନେ। ଆଉ ଝିଅ ମୋର ହେଇ ଜାଳ ଜାଳୁଛି, ପତିରି ଜାଳୁଛି। ହାଣ୍ଡିଏ ପାଣି ତତେଇଥିନି, ସରିଗଲାଣି। ପୁଣି ହାଣ୍ଡିଏ ପାଣି ବସେଇକି ଝିଅକୁ କହୁଛି ଜାଳିବା ପାଇଁ। ଗୋଟେ ମାନେ କେଜି ସର୍ଫ ମୋର ସରିଗଲାଣି, ଆଉ ଏତିକି ଅଛି, ଆଉ ଏତିକି ଅଛି ସର୍ଫ। ଆଉ ଆପଣମାନଙ୍କୁ ମୁଁ ଆଉ କ'ଣ କହିମି? ବଡ଼ ଫ୍ୟାମିଲି ତ ଆମର, ଆଉ ଛୋଟ ଫ୍ୟାମିଲି ନୁହଁ। ଆମେ ଆପଣମାନେ ସିନା ଆମକୁ ଦେଖୁଛନ୍ତି, ଆମେ ମା ଛୁଆ ବାପ ତିନି ଜଣ ଏଠି ରହିଛେ, କିନ୍ତୁ ନା, ଆମର ବି ଅଲଗାର ଘର। ଆମେ ଏଠି ଆସିକି, ଆମ ଜେଜେ ଏଇଠି ରହିଥିଲେ, ଆମେ ଦୁଇ ଭାଇ ତ ଏଇଠି ରହିଛନ୍ତି। ଆଉ ଆମର ବି ବଡ଼ ଫ୍ୟାମିଲି, ଆମର ଅଧେ ଆମର ସେଠି ଅଛନ୍ତି ଆମ ଘର ପାଖରେ। ଆଉ ଆପଣମାନଙ୍କୁ ମୁଁ ଆଉ କିସ କହିମି? ବଡ଼ ଫ୍ୟାମିଲି ହେନେ ତ ଏଇ ରଙ୍କ।
କିଛି ଦେଖେଇ ହେଲାନି, ମାନେ ଭିଜୁଆଲ ଟୋଟାଲି ଆପଣମାନଙ୍କୁ କିଛି ମୁଁ ଦେଖେଇ ପାରିଲିନି, ଭିଡ଼ିଓ ବି ଦେଖେଇ ପାରିଲିନି, ଏ ବିଷୟରେ ବି କିଛି ବି କହି ବି ପାରୁନି।
ଆଉ ହଁ, କିଛି ବି ଆମେ ଆପଣମାନଙ୍କୁ ଜଣେଇନୁ।
କାହିଁକିନା ସେମିତି ମାନେ ପରିସ୍ଥିତି ବି ପଡ଼ିଛି ମୋ ସହିତ, ତେଣୁ ମୁଁ କିଛି ଆପଣମାନଙ୍କୁ ମାନେ ଦେଖେଇ ବି ପାରୁନି। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ, ଆଉ ଏ ଚୁଟି ନିଶ ଦାଢ଼ିରୁ ଜାଣିପାରୁଥିବେ। ଆଉ ଯେଦିନ ଆକୁ ସବୁ ଓହ୍ଲାଯିବ ତ ଆପଣମାନେ ବି ଜାଣିପାରିବେ ବ୍ଲକର ଆଉ ସଂସାର କଥା, ଫ୍ୟାମିଲି କଥା। ଆଉ ମୁଁ କ'ଣ କହିବି, କିଛି କହିବି ପାରୁନି ଆପଣମାନଙ୍କୁ କି କିଛି ଦେଖେଇ ବି ପାରିଲିନି। ମାନେ ଏତିକ ମୁଁ ମାନେ ମୋତେ କ୍ଷମା କରିବେ। ଆଉ ମୁଁ ଏ ବିଷୟରେ ମାନେ ମୁଁ କିଛି ବି କହିପାରିଲିନି, କିଛି ବି ଦେଖେଇ ପାରିଲିନି। ଆଉ ମାନେ ମୋତେ ବହୁତ ଦୁଃଖ ଲାଗୁଛି। ଆପଣମାନେ ବି ଭାବୁଥିବେ ଯେ ଭାଇଙ୍କର କ'ଣ ମାନେ ଏମିତି ନିଶ ଦାଢ଼ି ଛାଡ଼ିଛନ୍ତି।
ନା ନା, ସବୁବେଳେ ତ ସବୁ ଜିନିଷ ଆମକୁ ସେୟାର କରୁଛନ୍ତି, ଏ ଜିନିଷଟା କ'ଣ ପାଇଁ ଆମକୁ କହିଲେନି କି ଜଣେଇଲେନି?
ତ ସଂସାର କଥା ମୁଁ କ'ଣ କହିବି, ତ ସେମିତି କିଛି ମୁଁ କହିବି ପାରୁନି।
ଆପଣମାନେ ତ ସଂସାରର ରହିଥିବେ, ଜାଣିଛନ୍ତି, ଇଏ କରୁଛନ୍ତି, ଆଉ କ'ଣ କହିବା ନା।
ଜାଣିଥିବେ, କଥାରେ କହନ୍ତିନି, ଯେତେ ଲୋକ ସେତେ ଘର, ତ ସେମିତି ପରିସ୍ଥିତି ପଡ଼ିଛି। ତ ଦେଖିଦିଅନ୍ତୁ ଏଇ ପରା, ମୁଁ କ'ଣ ଏମିତି ରୁହେ? ଏମିତି କ'ଣ ରୁହେ?
ତମେ ଆଉ ଦେଖୁଅନି ସେ ଦାଢ଼ି ଦେଖିଲା ମୋ ମନ ବି ଦୁଃଖ।
ଏମିତି ରୁହେନି। ତ ମୋ ସହିତ ସେମିତି ମାନେ ସେମିତି ପରିସ୍ଥିତି ମାନେ ହେଇଯାଇଛି, ତ ମୁଁ ଆଉ ତ ମତେ କ୍ଷମା କରିବେ।
ଛାଡ଼, ମାନେ ଯିଏ ଗଲାଣି ଗଲାଣି।
ଏ ବିଷୟରେ ମୁଁ କିଛି କହିପାରୁନି, କିଛି ବି ଦେଖେଇ ପାରୁନି। ଆଉ ଯାହା ମୁଁ ପାରିଛି ଆପଣମାନଙ୍କୁ ମୁଁ ଦେଖେଇଛି, କହିଛି। ତ ଚାଲିଛି, ଘର କାମ ଚାଲିଛି। ଆଉ ଯେଦିନ ଆକୁ ସବୁ ଓହ୍ଲାଯିବ ଆକୁ
ବହୁତ ତ ଘର କାମ ଆପଣମାନେ ତ ଜାଣିଥିବେ। ମାନେ ଖରା ଦିନ ଗୋଟେ ରଙ୍କ ହେଇଛି, ମାନେ ଏଟା ତ ଶୀତ ଦିନ, ମାନେ ଗୁଡ଼ାଏ ଲୁଗା, ମାନେ ଲୁଗା ତ ସବୁ ଡବଲ ଡବଲ, ସବୁ ଜ୍ୟାକେଟ, ସୁଇଟର, ମାନେ ସବୁ କିଛି। ଘରର କ'ଣ ନାହିଁ? ଆଉ ଧୁଆ ପୋଛା ଝଡ଼ା ଝୁଡ଼ି, ଏଣେ ଗୋଟେ ମୋର ତ ରୂପା ଅଛି, ତମେ ଜାଣିଥିବ, ତା କାମ ତ ମୋତେ ଯାଉଛି ଘଣ୍ଟେ 2 ଘଣ୍ଟା ତା ସେବା କରିତେ। ଆଉ ସବୁ କାମଟାକୁ କରିକି ମ୍ୟାନେଜମେଣ୍ଟ କରିକି ବି ରୋଷେଇ ବାସ ଆଉ ସବୁ ତ କରତେ ପଡ଼ିବ ଏକଲା ମୋତେ, ଆଉ କିଏ ଅଛି ମୋର, ଆଉ କିଏ କରିବ? ଆଉ ସେଥିପାଇଁ ମୁଁ ଡେରି କରୁନାହିଁ।
କାହିଁକିନା ମୁଁ ଅଳ୍ପ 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 ମାନେ ଲୁଗା ଆଜି ଅଧେ, 7 ଦିନର ଅଧେ କାଚିନି, ଆଉ ହେଉଛି ପୁଣି 9 ଦିନର, ଆଉ ଯାହା ରହିଲା ବାକି 10 ଦିନର ସବୁ ଝାଡ଼ୁ କତୁରୁ ପଟିଆ କତୁରୁ ସବୁ ଧୁଆ ଧୁଇ କରିକି ସବୁ କାମଟା ସରେଇଦେବା।
ଆଉ କ'ଣ କହିବା ଆପଣମାନଙ୍କୁ? ଆଉ ନିଶ ଦାଢ଼ି ସବୁ କୁଣ୍ଢେ ହେଲାଣି, ଆଉ ସେ ତାଙ୍କ ତ କାମର ପୁରା ବ୍ୟସ୍ତ ଅଛନ୍ତି। ଆଉ କିଛି ବି କହିବି ପାରୁନି ମୁଁ ଆପଣମାନଙ୍କୁ। ଆପଣମାନେ ଜାଣିଥିବେ, ସଂସାର ଭିତରେ ଘର କରିଥିଲେ ସମୟ ପରିସ୍ଥିତି
ହେଇଯାଇଛି ପାଣି
ଏମିତି ପଡ଼େ। ଆଉ ବଦନ ତ ପୁରା ଦେଖୁଛନ୍ତି ଆପଣମାନେ। କହିଥାନ୍ତି ମୁଁ ଆପଣମାନଙ୍କୁ କିଛି କହିଥାନ୍ତି, ଏ ବିଷୟରେ କହିଥାନ୍ତି ତ ମାନେ
ଘର ପାଖରେ ହେଇଥାନ୍ତା କି ଦୂର ପୁଣି।
କିଛି ବି କହିବି ପାରୁନି ମୁଁ, କାହିଁକିନା ଆପଣମାନେ ଜାଣିଥିବେ ସଂସାର ଭିତରେ। ଛାଡ଼, ସେ କଥା ଆଲୋଚନା କରି କିଛି ଲାଭ ନାହିଁ। ଯାହା ତ ହେବାର ହେଇଯାଇଛି, ଯାହା ହେଉଛି ବି ଆଗକୁ ଠାକୁରଙ୍କ ଦ୍ୱାରା ଭଲରେ ଭଲରେ ସବୁ ହେଇଯାଉ। ଆଉ ଯାହାଦିନ ଓହ୍ଲେଇବି କିଛିଟା ମୁଁ କହିବି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ସେୟାର କରନ୍ତୁ। ଯଦି ଭଲ ଲାଗୁଥିବ ନିହାତି ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ତ କାମ ତ ପୁରା ବ୍ୟସ୍ତତା ଭିତରେ ରହିଯାଇଛୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ବ୍ଲଗ୍ ଖାଲି ଦେଖିକି ଚାଲନ୍ତୁ। ଆଉ